Hello everyone, Jay Jagannath, welcome to Academy Film. ତ ପିଲାମାନେ, ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଆମ ପାଖରେ ଆସି ପହଞ୍ଚିଗଲାଣି। ସବଜେକ୍ଟ ବେସିସ୍ ତୁମର ସାଇନ୍ସର ହେଲା। ତ ବାରମ୍ବାର କହୁଛି, ସମ୍ପୂର୍ଣ୍ଣ କୋଶ୍ଚିନ୍ କମ୍ପ୍ଲିଟ୍ କରିବ, ଠିକ୍ ଅଛି? କାଲି ମଧ୍ୟ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ ହେଇଥିଲା, ସମସ୍ତେ ଭିଡ଼ିଓ ସ୍କିପ୍ କଲା। ଆଜି କମେଣ୍ଟରେ କହୁଛ ଯେ ନାଇଁ ସାର୍, ଏଥିରୁ ହିଁ କୋଶ୍ଚିନ୍ ଆସିଥିଲା। ତ ସେଇଟା ଗଲାଣି ସେ କଥା, ସେଇଟା ସ୍କିପ୍ କର। ବର୍ତ୍ତମାନ ଦେଖ, ବିଜ୍ଞାନ ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ତୁମ ପାଇଁ ନେଇ ଆସିଛି, ହେଲା। ସବଜେକ୍ଟ ବେସିସ୍ କୋଶ୍ଚିନ୍ କହିଦେଉଛି ଆରମ୍ଭରୁ, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବ, ହେଲା। ଅବଜେକ୍ଟିଭ ଅଲରେଡ଼ି ଅପଲୋଡ଼ ହେଇଯାଇଛି ହ୍ୱାଇଟ୍ ପେପର୍। ଯେଉଁମାନଙ୍କ ବ୍ଲାକ୍ ପେପର୍ ଦରକାର, କମେଣ୍ଟରେ ଜଣାଇବା, ବ୍ଲାକ୍ ପେପର୍ ମଧ୍ୟ ଅପଲୋଡ଼ କରିଦେବୁ, ହେଲା। ହ୍ୱାଇଟ୍ ପେପର୍ ଅପଲୋଡ଼ ହେଇଯାଇଛି। ଏଇଟା କିନ୍ତୁ ଆମେ ସବଜେକ୍ଟିଭ ଡିସ୍କସନ୍ କରିବା ବ୍ଲାକ୍ ପେପର୍, ଠିକ୍ ଅଛି? ଦେଖିବା ଚାଲ, କୋଶ୍ଚିନ୍ କ'ଣ କ'ଣ ତୁମର ସବୁ ଆସିବ। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ, ଠିକ୍ ଅଛି? ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, ମେମ୍ବରସିପ୍ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ସେଇଠି ତୁମକୁ ବହୁତ ଇନଫର୍ମେସନ୍ ଆସିବାର ଅଛି, ଓକେ। ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛୁ, ସେଇଠି ମଧ୍ୟ ଯାଇକି ତୁମେମାନେ ଜଏନ୍ ହେଇପାରିବ, ଠିକ୍ ଅଛି? ତ ଚାଲ ଦେଖିବା କୋଶ୍ଚିନ୍ ତୁମର କ'ଣ କ'ଣ ଆସିବ। ଦେଖ, ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ କୋଶ୍ଚିନ୍। 1 ନମ୍ବର କ'ଣ ରହିଲା? ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କରେ କ'ଣ ଦେଲା? ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ଦେଇପାରିବ ତୁମେମାନେ? ତାପରେ ଦେଖ କ'ଣ ଦେଲା। 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ହେଲା, ଏଇଟା ତୁମେ ଦେଖ, ସଲ୍ଭ କରି କରିବ, ଏଇଟା ସମୀକରଣ କରି କରିବାକୁ ପଡ଼ିବ। ଟୋଟାଲ୍ 4 ମାର୍କର ରହିବ କୋଶ୍ଚିନ୍ ଗୁଡ଼ାକ, ହେଲା। ଟୋଟାଲ୍ କହିଦେଉଛି, ଟୋଟାଲ୍ କମ୍ପ୍ଲିଟ୍ କର। ଯାହା ତୁମକୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ସବୁ ତ କମ୍ପ୍ଲିଟ୍ କର। ଯଦି ତୁମେ 50ରୁ 50 ସ୍କୋର୍ ଆଣିବାକୁ ଚାହୁଁଛ, କିଛି ନହେଲେ 45 ତ ଆଣିପାରିବ ନା ତୁମମାନେ, ହେଲା। ୟାର ଆନ୍ସର୍ ଆମେ ଟେଲିଗ୍ରାମରେ ଅପଡ଼େଟ୍ କରିଦେଇଛୁ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇକି ଆନ୍ସର୍ କଲେକ୍ଟ କରିପାରିବ, ଠିକ୍ ଅଛି? ଏବେ ଦେଖ, ନେକ୍ସଟ କୋଶ୍ଚିନ୍ ତୁମର କ'ଣ ଆସିବ। ଦେଖ, ଖରେ କ'ଣ ଆସିଲା? ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ କାହିଁକି? ବର୍ଣ୍ଣନା କରିକି ଲେଖିବ। ବସ୍ ମୋମେଣ୍ଟରେ ରହୁଛି, ତାପରେ ବକ୍ସ ଯେଉଁ ଜିନିଷ ରହୁଛି, ହେଲା, ଯଦି ସେଇଗୁଡ଼ାକୁ ନ ବନ୍ଧାଯାଏ ତ ତାହେଲେ ସେ ଯେଉଁ ମୋମେଣ୍ଟରେ ଫ୍ଲୋ କରୁଛି, ପଡ଼ିଯିବାର ସମ୍ଭାବନା ରହିଥାଏ, ଠିକ୍ ଅଛି? ସେଥିପାଇଁ ବନ୍ଧାଯାଏ। ଏଇଟା ଟୋଟାଲ୍ ତୁମକୁ ଏକ୍ସପ୍ଲେନ୍ କରି ଲେଖିବାକୁ ପଡ଼ିବ, ହେଲା। ମୁଁ ଇଜିଲି କହିଦେଲି, ତୁମକୁ ଏକ୍ସପ୍ଲେନ୍ କରି ଲେଖିବାକୁ ପଡ଼ିବ। ଅରେ ତୁମକୁ କ'ଣ ଦେଲା କିମ୍ବାରେ ମହାକର୍ଷଣ ବଳର ନିୟମର ଗୁରୁତ୍ୱ କ'ଣ? ହେଲା, ମହାକର୍ଷଣ ବଳର ନିୟମର ଗୁରୁତ୍ୱ ଗୁଡ଼ିକ ଲେଖିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର ପିଲାମାନେ କ'ଣ ରହିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହିବ? 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କରେ କ'ଣ ଦେଲା? ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ପରିବର୍ତ୍ତନ ପ୍ରକ୍ରିୟା ଗୁଡ଼ିକର ସଂଜ୍ଞା ଲେଖ। ଅରେ ଦେଲା ରଦରଫୋର୍ଡଙ୍କ ପରମାଣୁ ମଡେଲର ପ୍ରସ୍ତାବ ଗୁଡ଼ିକ ଲେଖ, ହେଲା। ରଦରଫୋର୍ଡର ପରମାଣୁ ମଡେଲର ପ୍ରସ୍ତାବ ଗୁଡ଼ିକ ଲେଖ। ଟୋଟାଲି ତ କମ୍ପ୍ଲିଟ୍ କରିବ, ହେଲା। ଏଇଟା ଟିକେ ଟଫ୍ ଲାଗିପାରେ, ଟୋଟାଲ୍ କିନ୍ତୁ କମ୍ପ୍ଲିଟ୍ କରିବ। ଏହାର ଆନ୍ସର୍ ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ। ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇକି ଆନ୍ସର୍ ମଧ୍ୟ କଲେକ୍ଟ କରିପାରିବ, ଠିକ୍ ଅଛି? କିନ୍ତୁ ଭିଡ଼ିଓ ସ୍କିପ୍ କରନି, ଏ ଟୁ ଜେଡ଼୍ ସବୁ କୋଶ୍ଚିନ୍ ଆନ୍ସର୍ ଦେଖ। ମଝିରେ ମଝିରେ କିଛି କିଛି କୋଶ୍ଚିନ୍ ମୁଁ ଆନ୍ସର୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଛି, ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ତୁମର କ'ଣ ରହିବ। ଦ୍ୱିତୀୟ ଗତି ସମୀକରଣର ଗାଣିତିକ ସୂତ୍ର ଲୈଖିକ ପଦ୍ଧତିରେ ନିର୍ଣ୍ଣୟ କର। ଅରେ ଦେଲା ଜିର ଗାଣିତିକ ସୂତ୍ର ପ୍ରତିପାଦନ କର। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ କିପରି ବଦଳେ ବୁଝାଅ। ଏ କୋଶ୍ଚିନ୍ ଦେଖ, ରିପିଟ୍ ହେଇଛି ବହୁତ, 2 ବର୍ଷ 3 ବର୍ଷ ହେଲା କୋଶ୍ଚିନ୍ ରିପିଟ୍ ହେଉଛି। ଜିର ଗାଣିତିକ ସୂତ୍ର ପ୍ରତିପାଦନ କର, ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ କିପରି ବଦଳେ ବୁଝାଅ, ହେଲା। ଦୁଇଟା କୋଶ୍ଚିନ୍ ସରିଲା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ତୁମର କ'ଣ ଆସିବ ପିଲାମାନେ। ଗରେ ଶ୍ରବଣର ଆବୃତ୍ତି ପରାସର ଅନୁସାରେ ଧ୍ୱନି ତରଙ୍ଗକୁ କିପରି ବିଭାଜନ କରାଯାଇଛି ଲେଖ। ହେଲା, ଶ୍ରବଣର ଆବୃତ୍ତି ପରାସର ଅନୁସାରେ ଧ୍ୱନି ତରଙ୍ଗକୁ କିପରି ବିଭାଜନ କରାଯାଇଛି ଲେଖିବ ବର୍ଣ୍ଣନା କରିକି। ଅରେ ତୁମର କ'ଣ ଥିଲା? ହାଇଡ୍ରୋଜେନ୍ ଆଇସୋଟୋପ ଗୁଡ଼ିକର ନାମ, ସଂକେତ, ପ୍ରତ୍ୟେକର ଅବପରମାଣୁ ସଂଖ୍ୟା ଲେଖିବ, ହେଲା। ପ୍ରତ୍ୟେକର ଅବପରମାଣୁ ସଂଖ୍ୟା ଲେଖିବାକୁ ପଡ଼ିବ ତୁମକୁ, ହେଲା। ଟୋଟାଲ୍ ବର୍ଣ୍ଣନା କରି ଲେଖିବ। ଦେଖ ପିଲାମାନେ, ଇଜି ଅଛି କୋଶ୍ଚିନ୍, ସେମିତି କିଛି ଟଫ୍ ନାହିଁ। ଟିକେ ଆଖି ପକାଇବ ଯଦି ଇଜିଲି କାଲି 45 ଏବଭ ସ୍କୋର କରିକି ଆସିବ କାଲି, ଠିକ୍ ଅଛି? ଟୋଟାଲ୍ 50 ମାର୍କ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରୁଛି। 5 ମାର୍କ ଏପଟ ସେପଟ ହେଇ କଟିଲେ କଟିଯାଉ, 45 ମାର୍କ ଆଣିବ, ଠିକ୍ ଅଛି? ଯେଉଁମାନେ ମେମ୍ବରସିପ୍ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ସେଇଠି ସବୁ ଇନଫର୍ମେସନ୍ ତୁମକୁ ମିଳିବାର ଅଛି, ବହୁତ ଇନଫର୍ମେସନ୍, ବହୁତ ଇନଫର୍ମେସନ୍ ସେଇଠି ତୁମକୁ ମିଳିବାର ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଠିକ୍ ଅଛି? ଆଉ ଦେଖ, ତୁମେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛ, ଆମ କମେଣ୍ଟରେ ଜଣାଇଲେ ଆମେ ତୁମ ଅନୁସାରେ ପ୍ରୋଭାଇଡ଼ କରିବୁ ତୁମକୁ, ଠିକ୍ ଅଛି? ଡିଷ୍ଟ୍ରିକ୍ଟ ୱାଇଜ୍ ଆମର କୋଶ୍ଚିନ୍ ଆସୁଛି, ଜାଣିଥିବ ତୁମେମାନେ, ଠିକ୍ ଅଛି? ଏବେ ଦେଖ, ନେକ୍ସଟ କୋଶ୍ଚିନ୍ ତୁମକୁ କ'ଣ ରହିବ? 3 ନମ୍ବର କରେ ଗୁପ୍ତ ତାପ କ'ଣ? ଏହା କେତେ ପ୍ରକାରର? ଅରେ ତୁମକୁ କ'ଣ ଦେଲା? ଅସମଜାତୀୟ ମିଶ୍ରଣ କ'ଣ? ଦୁଇଟି ଉଦାହରଣ ଦିଅ। ଦେଇପାରିବ, ଇଜି ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ତୁମର କ'ଣ ରହିଲା ପିଲାମାନେ? ଚଳଯୋଜ୍ୟତା କ'ଣ? ଦୁଇଟି ଉଦାହରଣ ଦିଅ। ଅରେ ଦେଲେ ତୁମକୁ ବସ୍ତୁତ ସଂଖ୍ୟା କ'ଣ? ଦୁଇଟି ଉଦାହରଣ ଦିଅ, ହେଲା। ସବୁଥିରୁ ଦୁଇଟା ଲେଖି ଉଦାହରଣ ପଚାରିଛି, ଏକ୍ସପ୍ଲେନ୍ କର, ତାପରେ ଉଦାହରଣ ଦେବ। ତାପରେ ଦେଖ, ପ୍ରୋବ୍ଲେମ୍ ଗୋଟେ ରହିଲା ଭଳିଆ ଅଛି, କୋଶ୍ଚିନ୍ ପ୍ରୋବ୍ଲେମ୍ ଭଳିଆ, ହେଲା। ଏକ ବସ୍ 20 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିଲା। କ୍ରମେ ତାର ତ୍ୱରଣ 5 ମିଟର ପର ସେକେଣ୍ଡ ସ୍କୋୟାରକୁ କମି ବସ୍ଟି ରହିଗଲା, ହେଲା। ବସ୍ଟି କେତେ ସମୟ ପରେ ସ୍ଥିର ରହିଲା? ହେଲା, କେତେ ସମୟ ପରେ ସ୍ଥିର ରହିଲା, ଏଇଟା ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ, ହେଲା। ପ୍ରୋବ୍ଲେମ୍ କରିକି ସଲ୍ଭ କରିବ, ହେଲା। କାଲକୁଲେସନ୍ ହେଇକି କରିବାକୁ ପଡ଼ିବ। ତାପରେ ଦେଖ, ଅରେ କ'ଣ ଦେଲା? ହେଲା, ସୁନାର ଆପେକ୍ଷିକ ସାନ୍ଦ୍ରତା 19.3 ହେଲେ ସାନ୍ଦ୍ରତା କେତେ? କାଢ଼ିପାରିବ ତୁମେମାନେ ସୂତ୍ର ପକେଇକି। ତାପରେ ପ୍ରଶ୍ନ ଦେଖ, ସ୍ଥିତିଜ ଶକ୍ତିର ସଂଜ୍ଞା ଆଉ ସୂତ୍ର ଲେଖ। ଅରେ ତୁମକୁ କ'ଣ ଦେଲା? ବଳ, ବସ୍ତୁତ ଓ ତ୍ୱରଣ ମଧ୍ୟରେ ସମ୍ପର୍କ ଲେଖ, ହେଲା, ସ୍ଥିତିଜ ଶକ୍ତିର ସଂଜ୍ଞା ଲେଖିପାରିବ, ସୂତ୍ର ଲେଖିବ। ଅରେ ଦେଲା ବଳ, ବସ୍ତୁତ୍ୱ ଓ ତ୍ୱରଣ ମଧ୍ୟରେ ସମ୍ପର୍କ। ଏ ଯେଉଁ ତିନିଟା ରହିଲା, ବଳ, ବସ୍ତୁତ୍ୱ, ତ୍ୱରଣ, ଏ ତିନିଟା ଭିତରେ ରିଲେସନ୍ କ'ଣ, ସମ୍ପର୍କ, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ହେଲା, ତାପରେ ପ୍ରଶ୍ନ ଦେଖ ଆସିଲା ତୁମର ଲାଇଫ୍ ସାଇନ୍ସ। ହେଲା, ଆମେ ଫିଜିକାଲ୍ ସାଇନ୍ସ ଡିସ୍କସନ୍ ସରିଲା ଆମର ଭୌତିକ ବିଜ୍ଞାନ, ଏବେ ରହିଲା ତୁମ ଜୀବ ବିଜ୍ଞାନ। କରେ କ'ଣ ଦେଲା? ଆମ୍ଫିବିଆ ପର୍ବର ପ୍ରାଣୀମାନଙ୍କୁ କାହିଁକି ଉଭୟଚର ଆଖ୍ୟା ଦିଆଯାଇଛି? ଏମାନଙ୍କର ଖାଦ୍ୟ ଗ୍ରହଣ ଓ ଶ୍ୱାସକ୍ରିୟାର ବିଶେଷତ୍ୱ କ'ଣ? ହେଲା, ଆମ୍ଫିବିଆ ପର୍ବର ପ୍ରାଣୀମାନେ ଯେଉଁ ରହିଲେ ତାଙ୍କୁ କାହିଁକି ଉଭୟଚର ବୋଲି କୁହାଯାଏ? ଏମାନଙ୍କର ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ବିଶେଷତ୍ୱ ଲେଖିବ। ହେଲା, ଅରେ ତୁମକୁ କ'ଣ ଦେଲା ପିଲାମାନେ? ମତ୍ସ୍ୟ ଚାଷର ଉପାଦେୟତା ଲେଖ, କେଉଁ କେଉଁ ସ୍ଥାନରେ କିପରି ମତ୍ସ୍ୟ ଚାଷ କରାଯାଏ। ହେଲା, କରିପାରିବେ ଇଜିଲି, ଇଜି ଅଛି କୋଶ୍ଚିନ୍। ହେଲା, ଲାଇଫ୍ ସାଇନ୍ସ ବହୁତ ଇଜି ଅଛି ଫିଜିକାଲ୍ ପାଇଁ, ମୁଁ ଦେଖୁଥିଲି କୋଶ୍ଚିନ୍ ଗୁଡ଼ାକ। ଖରେ କ'ଣ ଦେଲା? ଏପିଥେଲିଆଲ ଟିସ୍ୟୁର ଲକ୍ଷଣ, କାର୍ଯ୍ୟ, ପ୍ରକାରଭେଦ ଲେଖିବ। ଅରେ ମୃତ୍ତିକା ପ୍ରଦୂଷଣ କାରଣ, ପ୍ରତିବନ୍ଧନ ଏସବୁ ବର୍ଣ୍ଣନା କରିକି ଲେଖିବ। ହେଲା, ମୃତ୍ତିକା କ୍ଷୟ କେମିତି ହୋଇଥାଏ, ମୃତ୍ତିକା ପ୍ରଦୂଷଣ କେମିତି ହୋଇଥାଏ, ଏହାକୁ କେମିତି ଆମେ ଆଭଏଡ଼ କରିବା, ବନ୍ଦ କରିବା। ହେଲା, ତାପରେ କୋଶ୍ଚିନ୍ ଦେଖ ତୁମର କ'ଣ ରହିବ ପିଲାମାନେ 5 ନମ୍ବରରେ। କରେ କ'ଣ ଦେଲା? କ୍ରୋମୋଜୋମ୍ର ଗଠନ ଓ କାର୍ଯ୍ୟ ବୁଝାଅ। ତାର ଅରେ ଦେଲା ଆନୋରେକ୍ସିଆ ନର୍ଭୋସା, ବୁଲିମିଆ ନର୍ଭୋସା ମଧ୍ୟରେ ପାର୍ଥକ୍ୟ। ହେଲା, ଦୁଇଟା ଦେଇଛି, ପାର୍ଥକ୍ୟ ଦର୍ଶାଇ ପାରିବ। ତାପରେ ପ୍ରଶ୍ନ ଦେଖ, କହୁଛି ବାରମ୍ବାର, ଟୋଟାଲ୍ କମ୍ପ୍ଲିଟ୍ କର, ଟୋଟାଲ୍ ସ୍କିପ୍ କରନି, କୋଶ୍ଚିନ୍ ଆଭଏଡ଼ କରନି, ତୁମେ ଟୋଟାଲ୍ କମ୍ପ୍ଲିଟ୍ କରିକି ଯାଅ। ଏକ୍ଜାମ୍ରେ ଆସିଲେ କହିବ ଏ କୋଶ୍ଚିନ୍ ତୁମର ଆସିଥିଲା କି ନାହିଁ। ହେଲା, କମେଣ୍ଟ ବକ୍ସ ଖାଲି ଅଛି। ଦେନ୍ ଦେଖ ନେକ୍ସଟ କୋଶ୍ଚିନ୍ ତୁମର ପିଲାମାନେ କ'ଣ ରହିଲା? ସବୁଜ କୋଠରୀ ପ୍ରବାହ କ'ଣ ବୁଝାଅ। ଅରେ ଦେଲା ବାୟୋ ଫର୍ଟିଲାଇଜର କ'ଣ ବୁଝାଅ। ହେଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ ତୁମେ ଲେଖିବ, ଆଉ ଗୋଟେ ରହିଲା ବାୟୋ ଫର୍ଟିଲାଇଜର। ହେଲା, ତାପରେ ପ୍ରଶ୍ନ ଦେଖ ପିଲାମାନେ ତୁମର କ'ଣ ରହିବ? ଗ ନମ୍ବରରେ ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ ବୁଝାଅ। ହେଲା, ପ୍ରାକୃତିକ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି କ'ଣ ବୁଝାଇବ। ଅରେ ଦେଲା ତୁମର କ'ଣ ନା ସଙ୍ଗ ଅନ୍ୱେଷଣର ଲକ୍ଷଣ ଗୁଡ଼ିକ ଲେଖ। ହେଲା, ସଙ୍ଗ ଅନ୍ୱେଷଣର ଲକ୍ଷଣ ଗୁଡ଼ିକ ଲେଖିବ। ତାପରେ ଦେଖ 6 ନମ୍ବର କୋଶ୍ଚିନ୍ ପିଲାମାନେ, କରେ କ'ଣ ଦେଲା ନା ସହଜୀବିତା କ'ଣ, ଗୋଟିଏ ଉଦାହରଣ ଦିଅ ସହଜୀବିତାର। ଏହାର ଅରେ କ'ଣ ଦେଲା କିମ୍ବାରେ ଅଷ୍ଟିଓସାଇଟ୍ କାହାକୁ କୁହାଯାଏ, ଅସ୍ଥିର ମାଟ୍ରିକ୍ସ କେଉଁ କେଉଁ ଉପାଦାନକୁ ନେଇ ଗଠିତ। ହେଲା, ତାପରେ ପ୍ରଶ୍ନ ଦେଖିବା ପିଲାମାନେ କ'ଣ ଦେଉଛି ଖରେ ହୃତ୍ପେଶୀର ନାମାଙ୍କିତ ଚିତ୍ର। ହେଲା, ଚିତ୍ର ଦେଇଛି ତୁମର, ବର୍ଣ୍ଣନା ଅନାବଶ୍ୟକ ଲେଖା ହେଇଛି, ବର୍ଣ୍ଣନା ଅନାବଶ୍ୟକ ଲେଖିଛି, ବର୍ଣ୍ଣନା କରିବା ଦରକାର ନାହିଁ, କେବଳ ଚିତ୍ର କରିବା ଯେମିତି କରିବା କଥା, ତାପରେ ନାମକରଣ କରିବ। ଦେଖ ତ ମୁଁ ଗୋଟେ ଜିନିଷ କହୁଛି, ଯଦି ଏଇ ଜାଗାରେ ତୁମେ ଚିତ୍ର କଲ, ଟୋଟାଲ୍ ଏଇଠି ଗୋଟେ ବାରଟେ ଦେବ, କେଉଁ ପାର୍ଟଟା କ'ଣ ଏମିତି ଟୋଟାଲ୍ ଗୋଟେ ପଟକୁ ହିଁ ବୁଝେଇକି ଲେଖିବ। ହେଲା, ଟୋଟାଲ୍ ଏମିତି ଏମିତି ଏପଟ ସେପଟ କରିବନି, ଟୋଟାଲ୍ ଗୋଟେ ପଟରେ ସାଇଡ଼୍ରେ ହିଁ ଲେଖିବ, ଇମ୍ପ୍ରେସନ୍ ଭଲ ହେବ ଏମିତିରେ। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖ, ପାରେନକାଇମା ଟିସ୍ୟୁର ଅନୁଲମ୍ବ ଛେଦନର ନାମାଙ୍କିତ ଚିତ୍ର ପ୍ରଦାନ କରିବ। ହେଲା, ପାରେନକାଇମା ଟିସ୍ୟୁ। ତାପରେ ପ୍ରଶ୍ନ ଦେଖ ପିଲାମାନେ ତୁମର କ'ଣ ରହିବ? ପ୍ରତ୍ୟକ୍ଷ ସଂସର୍ଗ ଓ ପରୋକ୍ଷ ସଂସର୍ଗ କେଉଁ କେଉଁ ରୋଗ ବ୍ୟାପିଥାଏ। ହେଲା, ପ୍ରତ୍ୟକ୍ଷ ସଂସର୍ଗରେ ଓ ପରୋକ୍ଷ ସଂସର୍ଗରେ କେଉଁ କେଉଁ ରୋଗ ବ୍ୟାପିଥାଏ ଲେଖିପାରିବ। କେଉଁ ରୋଗଟା ପରୋକ୍ଷରେ ବ୍ୟାପିଥାଏ, କେଉଁ ରୋଗଟା ଆଉ କାହା ଜରିଆରେ, ମାନେ ବାୟୁ ଜରିଆରେ ହେଉ କି ଜଳ ଜରିଆରେ ହେଉ କି ଖାଦ୍ୟ ଜରିଆରେ ହେଉ ବ୍ୟାପିଥାଏ, ସେଇଟା ତୁମକୁ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ। ଅରେ କ'ଣ ଦେଲା? ରକ୍ତରେ ହିପାରିନ୍ ଓ ଅଣୁଚକ୍ରିକାର କାର୍ଯ୍ୟ ଲେଖ। ରକ୍ତରେ ହିପାରିନ୍ର କାମ କ'ଣ ଓ ଅଣୁଚକ୍ରିକାର କାମ କ'ଣ? ହେଲା, କାହିଁକି ଜରୁରୀ ସେଇଟା ରକ୍ତ ପାଇଁ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଲା ତୁମର? କ୍ୱାରେଣ୍ଟାଇନ୍ର ଉପକାରିତା କ'ଣ? ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍ର ନାମକରଣ କିପରି କରାଯାଇଛି ଦେଖିପାରିବ। ଦେଖ ପିଲାମାନେ, ଟୋଟାଲ୍ ଆମେ ଡିସ୍କସନ୍ କରିଦେଲେ, 50 ମାର୍କ ଟୋଟାଲ୍ ଡିସ୍କସନ୍ କରିଦେଲେ, ମୁଁ ଟୋଟାଲ୍ ପ୍ରୋଭାଇଡ଼ କରିଦେଲି ତୁମକୁ। ତୁମ ଉପରେ ଡିପେଣ୍ଡ କରେ ତୁମେ ଟିକେ ପ୍ରାକ୍ଟିସ୍ କରିକି ଭଲ ସ୍କୋର୍ କରିବ କି ନାହିଁ। ହେଲା, ବାରମ୍ବାର କହୁଛି, କୋଶ୍ଚିନ୍ ଆସିବ ତୁମର। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, ଯାଇ ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଯେଉଁମାନେ ନେଇଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବ, କେମିତି ହେଲ୍ପଫୁଲ୍ ହେଉଛନ୍ତି ସେମାନେ। ହେଲା, ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ବି ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ। ଆଶା କରୁଛି ତୁମ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଚାଲିଥିବ, ସେଥିପାଇଁ ବେଷ୍ଟ ଅଫ୍ ଲକ୍।